ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ମିନି ବ୍ଲଗ୍ ଭୂମି ସ୍କୁଲ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଗୋଟିଏ ପବିତ୍ର ଦିନ। ଆଜି ହେଉଛି ଭାଦ୍ରବ ମାସର ପୂର୍ଣ୍ଣିମା ତିଥି। ଏହି ତିଥି ଦିନ ଜଗନ୍ନାଥ ଦାସ ସବୁ ଓଡ଼ିଆମାନଙ୍କ ପାଇଁ ଭଗବତ ଗୀତାକୁ ସଂସ୍କୃତ ଭାଷାରୁ ଆଣି ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ କରିଥିଲେ। ସେଥିପାଇଁ ଆଜିର ଦିନଟି ଆମମାନଙ୍କ ପାଇଁ ମୂଲ୍ୟବାନ ଦିନ। ସବୁ ଘରେ ଘରେ ଭଗବତ ଗୀତା ମାନେ ଭାଗବତ ପୂଜା ପାଇଥାନ୍ତି। ସେଥିପାଇଁ ଆମ ଘରେ ଆଜି ଭଗବତ ଗୀତାଙ୍କ ପୂଜା ହେଉଛି। ନନା ଆସିକି ତାଙ୍କ କାମ ସାରିଦେଇକି ପଳେଇଗଲେ ଆଉ ମୁଁ ଚାଲିଲି ଆମ ରୋଷେଇ ଘର। ଦେଖନ୍ତୁ, ମୁଁ ଆଜି ଆସିକି ପୁରା ରୋଷେଇ ଘରେ ପୁରା ବ୍ୟସ୍ତ ରହିଗଲି, କାହିଁକିନା ଆଜି ହେଉଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣରେ ଆମେ ରାତିରେ କିଛି ଖାଇବାନି। ସେଥିପାଇଁ ରାତିରେ ଯଦି କିଛି ନ ଖାଇବା, ତାହେଲେ ଦିନରୁ ପ୍ରସ୍ତୁତ କରି ରଖିବା। ସେଥିପାଇଁ ଦିନ ଖାଇବା ସହିତ, ଦିନ ରୋଷେଇ ସହିତ ଆଜି ଆମକୁ ରାତି ଖାଇବା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ବହୁତ ବ୍ୟସ୍ତ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦିନର ଖାଇବା ଭାତ ତରକାରୀ ସବୁ ବନେଇ ସାରିଲା ପରେ ମୁଁ ରାତି ପାଇଁ ପ୍ରିପେୟାର କରୁଛି। ଏବେ ଦେଖିପାରୁଥିବେ, ରୁଟି ସହିତ ପରଟା। କାହିଁକି ଆମର ଏଇଭଳିଆ ଦୁଇ ପ୍ରକାର କାହିଁକି? କାହିଁକିନା ବାପା ସେପଟରୁ ଡାକ ମାରିକି କହିଲେ, "ଆରେ, ତମେ ଯାହା ଖାଉଛ ଖାଅ, ମୋ ପାଇଁ ଦୁଇ ଖଣ୍ଡ ପରଟା କରିଦେବ।" ମୁଁ କହିଲି, "ହଉ ବାପା, ମୁଁ କରିଦେବି।" ସେତେବେଳେ ମା କହିଲେ, "ମୋ ପାଇଁ ବି ଦୁଇଟା ପରଟା।" ତାହେଲେ ସିଏ ଦୁଇ ଜଣ ପରଟା ଖାଇବେ ଆଉ ମୁଁ କେବଳ ରୁଟି ଖାଇବି। ହଉ, ଚାଲନ୍ତୁ। ଦିନ ଖାଇବା ସହିତ ରାତି ଖାଇବା ମୁଁ ପୁରା ଲାଗି ପଡ଼ିକି ସାରିଦେଲି। ସାଙ୍ଗମାନେ, ଏବେ ଖାଇବା ପୁରା ରେଡ଼ି। ଚାଲନ୍ତୁ ଦେଖିବା ରାତି ପାଇଁ କ'ଣ ହେଇଛି। ମଟର ଆଳୁ ତରକାରୀ, ରୁଟି, ପରଟା, ଭାତ, ଏପଟେ ସୁଜନା ଛୁଇଁ, ଆଳୁ, ବାଇଗଣ ପଡ଼ିକି ଗୋଟେ ଭଜା ହେଇଛି। ଆଜିର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।